ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ଜିଲ୍ଲାରେ ବିଭିନ୍ନ ସମାଜସେବା କାର୍ଯ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମହାମାରୀ କରୋନା ମୁକାବିଲାରେ ଜିଲ୍ଲାର କୋଣ ଅନୁକୋଣରେ ଦୁସ୍ଥ ଅସହାୟ ଲୋକଙ୍କୁ ସେବା ପ୍ରଦାନ କରି ବେଶ୍ ପ୍ରଶଂସନୀୟ ହୋଇପାରିଥିବା ବେଳେ ରକ୍ତର ଅଭାବରୁ କାହାକୁ ମରିବାକୁ ଦେବାନିର ସଂକଳ୍ପ ନେଇଛି ବିଜୁ ଛାତ୍ର ଜନତା ଦଳ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ସିଦ୍ଧି କଲ୍ୟାଣ ମଣ୍ଡପ ବାଲେଶ୍ୱରଠାରେ ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ବାଲେଶ୍ୱର ବିକାଶ ପୁରୁଷ ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ସଦର ବିଧାୟକ ସ୍ୱରୂପ ଦାସ ଶିବିରଟିକୁ ଶୁଭ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ସମାଜସେବୀ ତଥା ରେବତୀ ସାହିତ୍ୟ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର ମୋ ପରିବାର ମୁଖ୍ୟ ସାହିରୁଲ ହକ୍, ଫକାଲୁ ରାଉତ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରର ପରିଚାଳନାରେ ବାଲେଶ୍ୱର ଟାଉନ ସଭାପତି କୁଶଲ ଚାଟାର୍ଜୀ, ପୂର୍ବତନ ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ଭବାନୀ ପଣ୍ଡା ଏବଂ ଅନ୍ୟ ଛାତ୍ର ନେତାମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 473 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ନୋବେଲ କାର୍ଯ୍ୟକ୍ରମର ଅପୂର୍ବ ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।